ପଇସା ପାଇଁ ମୋ ସେମିତି ଆବଶ୍ୟକ ନାହିଁ। ଯଦି ବି ଆପଣ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣଙ୍କ ପାଖରେ ପଣିସ ପହଞ୍ଚେଇ ଦେବି। କିଛି ଟେନସନ କରିବା ଦରକାର ନାହିଁ। ଦେଖିବା, ଗଛ ବି ବହୁତ ଗୁଡାଏ ଗଛ ଅଛି, ଦେଖୁଥିବେ। ସେଇ ଗଛରେ କେତେ ପଡିଛି ପଣିସ, ଆଉ କେତେ ଗୁଡାଏ ପଣିସ ପଡିଛି ଏଇଟା ଦେଖ, ଖସି ପଣିସ। କେତେଟା ହେଲା ପ୍ରଶାନ୍ତ? ହଁ, ଥାଉ, ସେତିକି ଥାଉ। ଆଉ ଆମେ ଏଇଠୁ କିଣି ନଉଛୁ। ଭାଇଟାକୁ ଟିକେ କୁହ, ପଣିସ ଗଛ ତମର କେତେ ଗୁଡାଏ ଅଛି ନା?
ହଁ, ଅଛି ଗୋଟେ।
କେତେ?
10-12ଟା ଗଛ।
10-12ଟା ଗଛ। ଗାଁ ଯାକ ତ ହିସାବ କଲେ ଗୋଟେ 300-400 ଗଛ ଥିବ।
ହବ।
ନାଇଁ, ଅଧିକ ଥାଇପାରେ। ଆଉ ଲେମ୍ବୁ ବି ମିଳିବ ଏଇଠି, ସାପଟା ଫଳ ବି ମିଳିବ ରାମପୁରୀ ଗ୍ରାମରେ। ତା ସିଜନ ଦେଖି ଆସିବେ, ଲେମ୍ବୁ ମିଳିବ, ପଣିସ ତ ମିଳିବ।